ନମସ୍କାର, ଆଜି ଆମେ ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏଠି ବ୍ରେଡ଼୍ ନେଇଛି, ଏଠି ଦେଖନ୍ତୁ ପନିର ନେଇଛି, ଏଠି ଗାଜର ନେଇଛି, ଏଠି କ୍ୟାପ୍ସିକମ୍, ଏଠି ପିଆଜ। ଦେଖନ୍ତୁ କେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ସବୁ ଏମିତି ଛୋଟ ଛୋଟ, ଯେତିକି ଛୋଟ ହେବ ସେତିକି ଭଲ ସ୍ୟାଣ୍ଡୱିଚ୍ ହେବ। ଏଇଠି ଟମାଟୋ କେଚଅପ୍ ନେଇଛି। ଏଇଠି ଦହିକୁ ମୁଁ ମାନେ ଗୋଟେ କଟନ୍ କପଡ଼ାରେ ଚିପୁଡ଼ିକି ନେଇଛି 2 ଚାମଚ ପରି। ଏଠି ଚାଟ୍ ନେଇଛି, ଚାଟ୍ ମସଲା। ଏବେ ବନେଇବା। ଦେଖନ୍ତୁ ବ୍ରେଡ଼୍ ଉପରେ ମୁଁ କେମିତି ଇଏ କରିଦେଉଛି, ଟମାଟୋ କେଚଅପ୍ ଗୁଡ଼ା ଲଗେଇ ଦେଉଛି। ଏମିତି ଲଗେଇଦେବେ। ଦେଖନ୍ତୁ କେମିତି ଲଗେଇ ଦେଇଛି। ଦେଖନ୍ତୁ ସବୁଠୁ ଅଳ୍ପ ଅଳ୍ପ ପରିବା ନେଇକି ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ ଅଳ୍ପ ଅଳ୍ପ ନେଇଯାଇଛି ସବୁଠୁ ପରିବା, ଭେଜିଟେବୁଲ୍ସ ଟିକେ ଟିକେ। ଆଉ ଆପଣ ଯେତେବେଳେ କରିବେ ସେତେବେଳେ ହିଁ ସବୁ ଲୁଣ ସବୁ ଦେଇକି ମିଶାଇବେ, ନହେଲେ ଏଇଠୁ ପାଣି ବାହାରିବ ଆଉ ଖରାପ ହେଇଯିବ ସ୍ୟାଣ୍ଡୱିଚ୍। ଦେଖନ୍ତୁ ଏଇଠି ମୁଁ ଚିଲି ଫ୍ଲେକ୍ସ ଟିକେ ଦେବି, ଅରିଗାନୋ ଟିକେ ଦେବି, ଆଉ ଏଇ କର୍ଡ଼ ଗୋଟେ ଚାମଚ ଦେବି, ଚାଟ୍ ମସଲା ଟିକେ ଦେବି। ମାନେ ଅଳ୍ପ ଟିକେ, ଆପଣ ଦେଖିକି ଆପଣ କେତେ ଆମାଉଣ୍ଟରେ ନେଉଛନ୍ତି ସେମିତିଆ ଦେବେ। ଏଇଟା ମିକ୍ସ କରିଦେବା। ଲୁଣ ଟିକେ ଦେବି। ଲୁଣ ଆପଣ ଦେଲା ବେଳେ ହିଁ ଦେବେ, ସବୁବେଳେ ମନେ ରଖନ୍ତୁ, ବନେଇଲା ବେଳକୁ ହିଁ ଦେବେ, ନହେଲେ ପାଣି ବାହାରିବ। ଆପଣ ଏଇଠି ରାଗ କମ୍ ବେଶୀ କରିପାରିବେ, ଚିଲି ମାନେ ଦେଇପାରିବେ। ମୁଁ ଦେଉନି, ଛୋଟ ଛୁଆ ଟିଫିନ୍ ନେବେ। ପେନ୍ ଗରମ କରିବା ପାଇଁ ରଖିଥିଲି। ଏଇଠି ମୁଁ ଏବେ ଘିଅ ଦେଇଦେବି। ଆପଣ ବଟର୍, ତେଲ ଯେଉଁଠି ହେଲେ ବି କରିପାରିବେ, ଖାଲି ସୋରିଷ ତେଲରେ କରିବେନି। ଦେଖନ୍ତୁ ମୁଁ ଏମିତି ଦେଇଦେବି। ଆପଣ ପୁରା ଲୋ ମିଡ଼ିୟମ୍, ମାନେ ଗ୍ୟାସ୍ର ମାନେ ଇଏଟା ପୁରା ଲୋରେ ରଖିବେ, ଲୋରେ ବନେଇବେ, ନହେଲେ ଏଇଟା ପୋଡ଼ିଯିବ। ଏଇଠି ଏବେ ମୁଁ ଚିଜ୍ ଦେଇଦେଉଛି। ଆପଣ ଥିଲେ ଦେବେ, ନହେଲେ ନଦେଲେ ବି ଚଳିବ। ଚିଜ୍ ସ୍କିପ୍ ବି, ଏଇଠୁ କୌଣସି ଜିନିଷ ନଥିଲେ ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ ମୁଁ ସବୁଆଡ଼େ ଚିଜ୍ ଟିକେ ଭଲ କରି ଦେଇଦେଉଛି। ତାପରେ ଏମିତି ବ୍ରେଡ଼୍ ଗୋଟା ଦେଇଦେବି ଭଲ କରି ପ୍ରେସ୍ କରିଦେବା। ବ୍ରେଡ଼ଟା ମାନେ ଘୋଡ଼େଇ ଦେବା। ଏମିତି କମ୍ ଫ୍ଲେମ୍ରେ କରି ହେବା ପାଇଁ ଦେବା। ପୁରା ସିମ୍ରେ କରିବେ ଏଇଟା, ନହେଲେ ସେ ଭେଜିଟେବୁଲ୍ ସିଝିବନି। ହେବା ପାଇଁ ଦେବା। ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଓଲଟେଇ ଦେବା ଟିକେ ଭଲ କରି ଦେଖିକି। ଏମିତି ମଝି ମଝିରେ ଓଲଟଉଥିବା। ଏବେ ପୁଣି ଘୋଡ଼େଇ ଦେବା। ଏବେ ହେବା ପାଇଁ ଦେବା ଆଉ ଟିକେ। ଏଇଟା ହେଇଗଲାଣି, ଦୁଇ ଆଡ଼େ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଓହ୍ଲେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି କରିକି ଖାଇ ଦେଖନ୍ତୁ କି ଛୁଆମାନଙ୍କୁ ଟିଫିନରେ ଦେବେ, ବହୁତ ଭଲ ହେଲ୍ଦି ଖାନା ଗୋଟେ। ନମସ୍କାର।